ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପିଏମ୍ କିଷାନ ଚାଷୀଙ୍କ ପାଇଁ ଜରୁରୀ ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣ ମଧ୍ୟ ଜଣେ କୃଷକ ଓ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଜୁଲାଇ 31 ପୂର୍ବରୁ କେୱାଇସି କାର୍ଯ୍ୟ କରିବା ନିହାତି ଆବଶ୍ୟକ। କେନ୍ଦ୍ର ସରକାର କେୱାଇସି ପାଇଁ ଶେଷ ତାରିଖ ବୃଦ୍ଧି କରିଛନ୍ତି। ଯଦି ଆପଣ ଆପଣଙ୍କର କେୱାଇସିକୁ ଠିକ୍ ସମୟରେ କରିନାହାନ୍ତି, ତେବେ ପରବର୍ତ୍ତୀ କିସ୍ତି ଟଙ୍କା ତୁମ ଆକାଉଣ୍ଟକୁ ସ୍ଥାନାନ୍ତର ହେବ ନାହିଁ। ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 9 ନୂଆଦିଲ୍ଲୀର ପ୍ରଗତି ମଇଦାନରେ ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋ 2022ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10:30ରେ ଏହି କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ତାଙ୍କର ସମ୍ବୋଧନ ପରେ ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେରିକା ସ୍ଥିତ IGATT.org ଓ କୃଷି ଜାଗରଣ ମଧ୍ୟରେ ହୋଇଛି ଏମ୍ଓୟୁ ସ୍ବାକ୍ଷର। IGATT ଏବଂ କୃଷି ଜାଗରଣ କୃଷି କ୍ଷେତ୍ରରେ ବିଶ୍ୱସ୍ତରୀୟ ପ୍ରଯୁକ୍ତି ବିଦ୍ୟା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାକୁ ଏମ୍ଓୟୁ ସ୍ବାକ୍ଷର କରିଛନ୍ତି। ଯଥାସମ୍ଭବ ସର୍ବୋତ୍ତମ ଉପାୟରେ ଭାରତୀୟ କୃଷି ସମୁଦାୟରେ ପହଞ୍ଚିବା ଏବଂ କୃଷିକୁ ଲାଭଦାୟକ କରିବା ଏହି ଏମ୍ଓୟୁର ଲକ୍ଷ୍ୟ। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଆଜି ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ପକ୍ଷରୁ ବ୍ୟାପକ ଋଣ ସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସାରା ଦେଶର ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। କାର୍ଯ୍ୟକ୍ରମରେ ବ୍ୟାଙ୍କ ଗ୍ରାହକ ଏବଂ ଜନସାଧାରଣ ଋଣ ସୁବିଧା ସଂକ୍ରାନ୍ତ ସମସ୍ତ ସମସ୍ୟା ଦୂର କରାଯିବ। କୃଷକଙ୍କ କାର୍ଯ୍ୟ ହେବ ସହଜ। ଟାଫେ ଲଞ୍ଚ କରିଲା ନୂଆ ଟ୍ରାକ୍ଟର। କୃଷି କ୍ଷେତ୍ରରେ ଆଜି ଟ୍ରାକ୍ଟରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଫସଲ ବୁଣିବା ଠାରୁ ଆରମ୍ଭ କରି ଫସଲ ଅମଳ କରିବା ପର୍ଯ୍ୟନ୍ତ, ସାଇତିବା ପର୍ଯ୍ୟନ୍ତ ଏବଂ ସବୁ ସମୟରେ କୃଷକମାନଙ୍କ ପାଇଁ ଟ୍ରାକ୍ଟରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ନିକଟରେ ଟାଫେ ଲଞ୍ଚ କରିଥିବା ଏହି ନୂଆ ଟ୍ରାକ୍ଟରରେ ଉତ୍ତମ ଗୁଣବତ୍ତା ଓ ଆଧୁନିକ ଟେକ୍ନୋଲୋଜି ରହିଛି, ଯାହା କୃଷକଙ୍କ ପାଇଁ ବହୁ ସୁବିଧା ଯୋଗାଇବ। 16ଟି ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ କେବେ ପହଞ୍ଚିବ ସେ ନେଇ କୌଣସି ପ୍ରକାରର ସ୍ପଷ୍ଟ ଚିତ୍ର ଏଯାବତ୍ ମିଳିପାରି ନାହିଁ। କିନ୍ତୁ ଆସନ୍ତା 12 ତାରିଖ ପରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏନେଇ ସତର୍କ କରାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।